ଆଗାମୀ ରଥଯାତ୍ରା ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ବାଣ୍ଟିଲେ ସରକାର। ଜୁନ୍ 17 ତାରିଖରେ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମାଠାରୁ ଜୁଲାଇ 15 ତାରିଖରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦାୟିତ୍ୱ ବଣ୍ଟନ କରାଯାଇଛି। ରେଳ ସୁରକ୍ଷା ଦାୟିତ୍ୱରେ ରହିବେ ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ। ଏସ୍ଆର୍ପି କଟକ ତାଙ୍କୁ ସହାୟତା କରିବେ। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ପୋଲିସ ବ୍ୟବସ୍ଥାର ସାମଗ୍ରିକ ଦାୟିତ୍ୱ ପ୍ରଦାନ କରାଯାଇଛି। ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୁରୀ ଏସ୍ପି ଉମାଶଙ୍କର ଦାସ ତାଙ୍କୁ ସହାୟତା କରିବେ। ସେହିପରି ସିକ୍ୟୁରିଟି ଏବଂ ସ୍ୱତନ୍ତ୍ର ବ୍ରାଞ୍ଚ ବ୍ୟବସ୍ଥା ଦାୟିତ୍ୱରେ ରହିବେ ଗୁଇନ୍ଦା ବିଭାଗ ଆଇଜି ଆର୍ କେ ଶର୍ମା। ଟ୍ରାଫିକ୍ ଦାୟିତ୍ୱରେ ପୋଲିସ ଆଇଜି ଏସ୍ଏପି ଅମିତାଭ ଠାକୁର ରହିବେ। ଆଗାମୀ ରଥଯାତ୍ରା ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ବାଣ୍ଟିଲେ ସରକାର। ଜୁନ୍ 17 ତାରିଖରେ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମାଠାରୁ ଜୁଲାଇ 15 ତାରିଖରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦାୟିତ୍ୱ ବଣ୍ଟନ କରାଯାଇଛି। ରେଳ ସୁରକ୍ଷା ଦାୟିତ୍ୱରେ ରହିବେ ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ। ଏସ୍ଆର୍ପି କଟକ ତାଙ୍କୁ ସହାୟତା କରିବେ। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ପୋଲିସ ବ୍ୟବସ୍ଥାର ସାମଗ୍ରିକ ଦାୟିତ୍ୱ ପ୍ରଦାନ କରାଯାଇଛି। ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୁରୀ ଏସ୍ପି ଉମାଶଙ୍କର ଦାସ ତାଙ୍କୁ ସହାୟତା କରିବେ। ସେହିପରି ସିକ୍ୟୁରିଟି ଏବଂ ସ୍ୱତନ୍ତ୍ର ବ୍ରାଞ୍ଚ ବ୍ୟବସ୍ଥା ଦାୟିତ୍ୱରେ ରହିବେ ଗୁଇନ୍ଦା ବିଭାଗ ଆଇଜି ଆର୍ କେ ଶର୍ମା। ଟ୍ରାଫିକ୍ ଦାୟିତ୍ୱରେ ପୋଲିସ ଆଇଜି ଏସ୍ଏପି ଅମିତାଭ ଠାକୁର ରହିବେ।